ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି ପିଲାମାନଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଯାହାକି ଦିଲ୍ଲୀର ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶ ରବିବାର କହିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକର 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତରିତ କରିବାକୁ ବିକଳ୍ପ ଦିଆଯାଇଛି। ଏହି କାରଣରୁ ବାୟୁ ପ୍ରଦୂଷଣ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର 10 ନଭେମ୍ବର 2023 ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଉତ୍ସବ ଋତୁରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଯାହାକି ଦୀପାବଳିରେ ଆସିଲା ବଡ଼ ଖବର। ସରକାରଙ୍କ ଡିଏକୁ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମହଙ୍ଗା ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏର 4% ବୃଦ୍ଧି ପାଇଛି। କେବଳ ମହଙ୍ଗା ଭତ୍ତା ନୁହେଁ, ବରଂ କେନ୍ଦ୍ର ସରକାର କର୍ମଚାରୀମାନେ ମଧ୍ୟ ଅତିରିକ୍ତ ସୁବିଧା ପାଇଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ସେମାନେ ମଧ୍ୟ ଡିଏ ବାୟୋଟ ପାଇବେ। କେନ୍ଦ୍ର ସରକାର କର୍ମଚାରୀ ଡିଏ 4% ବୃଦ୍ଧି ପାଇଛି। ଏହି 1 ଜୁଲାଇରୁ ଲାଗୁ ହେବ। ଏହାର ଅର୍ଥ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଏ ବକେୟା ଉପଲବ୍ଧ ପେ ଫଣ୍ଡ ଗ୍ରେଡ୍ ଅଫ୍ ଆଧାର କରି ଗଣନା କରାଯାଏ। ସେଥିପାଇଁ ସପ୍ତମ ବେତନ ଆୟୋଗ ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ଗ୍ରେଡ୍ ବେତନ ଉପରେ ଆଧାରିତ। ଗ୍ରେଡ୍ ବେତନ ସ୍ତର 1ରୁ 18 ମଧ୍ୟରେ ରହିଛି। ଗ୍ରେଡ୍ ପେର ମୌଳିକ ଦେୟ ଏବଂ ଭ୍ରମଣ ଭତ୍ତା ଆଧାରରେ ଡିଏ ଗଣନା କରାଯାଏ। ସ୍ତର 1ରେ ସମାନ ସ୍ତରର 18 ଟଙ୍କା ଯଦି ଆମେ 2,50,000ର ମୌଳିକ ଦରମା ଥିବା ଲୋକମାନଙ୍କୁ ଦେଖିବା, ତେବେ ଡିଏକୁ 10,000 ଟଙ୍କା ବୃଦ୍ଧି କରାଯିବ। ତାପରେ 3 ମାସ ପାଇଁ ସେମାନଙ୍କୁ ଥରେ 30,000 ଦିଆଯିବ। ଯଦି ଭ୍ରମଣ ଭତ୍ତା ଯୋଗ କରାଯାଏ, ତେବେ 30,864 ଆସିପାରେ ବୋଲି ଦରମା ଗ୍ରେଡ୍ ଆଧାର କରି ଡିଏକୁ ମଧ୍ୟ ଭିନ୍ନ ହୋଇଥାଏ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପଶ୍ଚିମାଞ୍ଚଳ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ବର୍ଷା ହେବ। ତ ବର୍ଷା ସମୟରେ ରାଜ୍ୟରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବିଶେଷ କରି ସ୍ୱାଭାବିକ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ଓଡ଼ିଶାକୁ ପ୍ରବେଶ କରୁଥିବା ତରଙ୍ଗିତ ଶୁଷ୍କ ଗରମ ପବନ ପ୍ରଭାବ ସମେତ ବାୟୁମଣ୍ଡଳରେ ପ୍ରଚୁର ଜଳବାଷ୍ପୂର୍ଣ୍ଣ ବାୟୁ ଏଇଭଳି ପାଇଁ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। 3 ଦିନ ରାଜ୍ୟକୁ ଫେରିବ ଥଣ୍ଡା। ଉତ୍ତମ ଦିଗରୁ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରଭାବ ବଢ଼ିବ। ଫଳରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରାଯାଉଛି।